ସମ୍ବଲପୁର ମହାନଗର ନିଗମ ବଡ଼ବଜାର ଧୋବାପଡ଼ାଠାରେ ଅଣସଂକ୍ରାମକ ରୋଗ ଉପରେ ଏକ ବିଶେଷ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସହରାଞ୍ଚଳ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଗ୍ରାମ ବିକାଶ ସଂଗଠନ ପରିଚାଳିତ ସହରାଞ୍ଚଳ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ୟୁନିଟ୍ ପକ୍ଷରୁ ମଧୁମେହ, ରକ୍ତଚାପ, କ୍ୟାନ୍ସର ପ୍ରଭୃତି ଅଣସଂକ୍ରମଣ ରୋଗ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ୟୁନିଟ୍ର ଡାକ୍ତର ରାଜାରାମ ଷଡ଼ଙ୍ଗୀ ସମ୍ପୃକ୍ତ ରୋଗରେ ପୀଡ଼ିତ ହିତାଧିକାରୀମାନଙ୍କୁ ଆଚାର ବ୍ୟବହାର, ଖାଦ୍ୟପେୟ ଓ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ବିଭିନ୍ନ କୌଶଳ ଜ୍ଞାନ ପ୍ରଦାନ କରିଥିଲେ। ସ୍ଥାନୀୟ ଆଶାଦିଦିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଚେତନତା ଶିବିରରେ ବହୁ ସଂଖ୍ୟାରେ ବୟସ୍କ ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଧୋବାପଡ଼ାଠାରେ 80ରୁ ଉର୍ଦ୍ଧ୍ୱ ଅଣସଂକ୍ରମିତ ପୀଡ଼ିତଙ୍କ ରକ୍ତଚାପ ଓ ଶର୍କରା ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ପ୍ରତି ମାସର ତୃତୀୟ ଶୁକ୍ରବାର ଦିନ ଧୋବାପଡ଼ାଠାରେ ୟୁଏମ୍ଏଚ୍ୟୁ ଟିମ୍ ପକ୍ଷରୁ ଏହି ସେବା ଯୋଗାଇ ଦିଆଯାଉଥିବା ଡକ୍ଟର ଷଡ଼ଙ୍ଗୀ କହିଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.